ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଉଦ୍‌ଘାଟିତ ହୋଇଛି ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କ। ଭିସି ଜରିଆରେ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ପ୍ଲାଜମା ବ୍ୟାଙ୍କ ରାଜ୍ୟର ତୃତୀୟ ଓ ପଶ୍ଚିମ ଓଡିଶାର ପ୍ରଥମ। ରାଜ୍ୟର ସବୁ ଅଞ୍ଚଳରେ ପ୍ଲାଜମା ଥେରାପି ଉପଲବ୍ଧ କରାଇବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପ୍ଲାଜମା ଦାନ କରି କରୋନା ରୋଗୀଙ୍କ ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ପ୍ଲାଜମା ବ୍ୟାଙ୍କ ଉଦ୍‌ଘାଟନୀ ଅବସରରେ IGHରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟାଙ୍କ କାର୍ଯ୍ୟକ୍ରମ ହେବା ପରେ।
After successful trials at Cuttack and Bhubaneswar, now it is a matter of joy and great satisfaction that today we are inaugurating the third plasma therapy facility, this time in Western Odisha at IGH Rourkela. After the success of trials undertaken at SCB Medical College, Cuttack, we get the confidence to replicate such facilities at 4 more centers. IGH Rourkela today has a task of great responsibility as public expectations are high. I am sure that with the blessings of the people of Odisha, this new center will be able to come up to our expectations and serve our people well. In the coming days, we will start plasma centers at MKCG Medical College, Berhampur and VIMSAR, Burla.
ଯେତେବେଳେ କରୋନା ଲାଗି କୌଣସି ମେଡିସିନ ବାହାରି ନଥିଲା, ସେତେବେଳେ ପ୍ଲାଜମା ଗୋଟେ ବରଦାନ ତରଫ ସମସ୍ତଙ୍କୁ ସହଯୋଗ କରୁଛି। ସୁନ୍ଦରଗଡ଼ ଜିଲ୍ଲାର ଯେତେ କରୋନା ପେସେଣ୍ଟ ଯେଉଁମାନଙ୍କର 28 ଦିନ କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ। ଆପଣମାନଙ୍କ ଆଶୀର୍ବାଦରେ, ଆପଣଙ୍କ ସହଯୋଗରେ ସମସ୍ତେ ନିଶ୍ଚିତ ଭାବରେ ଏଥିରେ କରୋନାକୁ ହରେଇବେ ଏବଂ ସୁନ୍ଦରଗଡ଼ରେ ନିଶ୍ଚିତ ଭାବରେ କରୋନା ବହୁତ ଶୀଘ୍ର ସମସ୍ତଙ୍କର ଆମେ ଆଶା ରଖିଛୁ ଯେ କରୋନାକୁ ଆମେ ଜିଲ୍ଲାରୁ ହରେଇବୁ।